ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ସମସ୍ୟା ତଥା ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଟ୍ୱିନସିଟି ପ୍ରେସ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କୁ ଛଅ ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ କି, ଗତ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରଣା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ସଦ୍ଭାବନା ଗୃହରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସମସ୍ୟା ନେଇ ଟ୍ୱିନସିଟି ପ୍ରେସ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କୁ ଛଅ ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ଜଗନ୍ନାଥପୁର ପଞ୍ଚାୟତର ମୁଖ୍ୟ ଛକ ତିନାଥ ବଜାରଠାରେ ବିଭିନ୍ନ ସମୟରେ ବେପରୁଆ ଗାଡ଼ି ଚାଳକମାନଙ୍କର ବେପରୁଆ ଗାଡ଼ି ଚାଳନା, ଚୋରି, କୌଣସି ଅସାମାଜିକ କାର୍ଯ୍ୟକଳାପକୁ ପୋଲିସକୁ ବିଭିନ୍ନ କ୍ଷେତ୍ରରେ ସହାୟକ ପାଇଁ ଏହି ଛକରେ ସିସି କ୍ୟାମେରା ଲଗାଇବାକୁ ଦାବି। ଜଗନ୍ନାଥପୁର ପଞ୍ଚାୟତର ଦୁଇ ଗୋଟି ମୁଖ୍ୟ ଛକ, ପ୍ରଥମଟି ତିନାଥ ବଜାର, ଦ୍ୱିତୀୟଟି ପଞ୍ଚବଟୀ ବଜାର। ଉକ୍ତ ଦୁଇ ବଜାରରେ ଯାତ୍ରୀ ବିଶ୍ରାମାଗାର ତତ୍ସହିତ ଶୌଚାଳୟ ନିର୍ମାଣ କରିବା ଦାବି। ଜଗନ୍ନାଥପୁର ପଞ୍ଚାୟତରେ ବୈଷୟିକ ଶିକ୍ଷାନୁଷ୍ଠାନ, ବିଭିନ୍ନ ବଡ଼ ବଡ଼ ବୈଷୟିକ ଅନୁଷ୍ଠାନ। ଜଗନ୍ନାଥପୁର ପଞ୍ଚାୟତରେ ବୈଷୟିକ ଶିକ୍ଷାନୁଷ୍ଠାନ, ବିଭିନ୍ନ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ, ହାଇସ୍କୁଲ ଇତ୍ୟାଦି ଥିବାରୁ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲିବା ପାଇଁ ଦାବି। ପଞ୍ଚାୟତର ଚାରୋଟି ସ୍ଥାନରେ ଯଥା ପଞ୍ଚାୟତ ପରିସର, ତିନାଥ ବଜାର, ପଞ୍ଚବଟୀ ବଜାର, ପଞ୍ଚବଟୀ ଦୋଳ ମେଳଣ ପଡ଼ିଆ ଇତ୍ୟାଦି ସ୍ଥାନରେ ଲାଗିଥିବା ହାଇମାକ୍ସ ଲାଇଟ୍ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ସେସବୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ରଖିଛି। ତିନାଥ ବଜାରଠାରୁ ବାଲିଅନ୍ତା ଭାୟା ଅଟଳା ଗ୍ରାମ୍ୟ ଉନ୍ନୟନ ବିଭାଗ ଭୁବନେଶ୍ୱରଙ୍କ ଅଧୀନରେ ଥିବା ରାସ୍ତାର ରାମଲୀଳା ମଣ୍ଡପଠାରୁ ଗୋପୀନାଥ ମନ୍ଦିର ପର୍ଯ୍ୟନ୍ତ ଅସରାଏ ବର୍ଷା ହେଲେ ପାଣି ଜମା ହେବା ଦ୍ୱାରା ଲୋକେ ଯାତାୟାତରେ ଅସୁବିଧା ହେଉଥିବାରୁ ଉକ୍ତ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କରିବା। ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବସବାସ କରୁଥିବା କିଛି ଗ୍ରାମବାସୀ କିଛି ବର୍ଷ ହେବ ଗ୍ରାମ ମଧ୍ୟରେ ଥିବା ସରକାରୀ ରାସ୍ତାକୁ ଅବୈଧ ଭାବରେ କବ୍ଜା କରି ରାସ୍ତା ଉପରକୁ ମାଡ଼ି ବ୍ୟକ୍ତିଗତ ପ୍ରାଚୀର ଓ ବାରଣ୍ଡା ଏବଂ ଘର କରି ଅଯଥା ରାସ୍ତାକୁ ମାଡ଼ି ବସିଛନ୍ତି, ଯାହାଦ୍ୱାରା ଦମକଳ କିମ୍ବା ଆମ୍ବୁଲାନ୍ସ ପରି ଜରୁରୀକାଳୀନ ଗାଡ଼ି ବିପଦ ସମୟରେ ଯାଇ ଆସି ପାରୁନାହିଁ ତଥା ଗ୍ରାମବାସୀମାନେ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ରାସ୍ତା ସୀମା ନିର୍ଦ୍ଧାରଣ କରିବାକୁ ବାଲିଅନ୍ତା ତହସିଲଦାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଜିଲ୍ଲାପାଳ ସାମ୍ବାଦିକମାନଙ୍କର ଦାବିପତ୍ର ଗ୍ରହଣ କରି ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଟ୍ୱିନସିଟି ପ୍ରେସ କ୍ଲବ ପକ୍ଷରୁ ସଭାପତି ବରିଷ୍ଠ ସାମ୍ବାଦିକ ସନାତନ ପରିଜାଙ୍କ ନେତୃତ୍ୱରେ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ନିର୍ମଳ କୁମାର ବେହେରା, ଅନନ୍ତ କୁମାର ଭୋଇ, କିଶୋର କୁମାର ଭୋଇ ପ୍ରମୁଖଙ୍କ ଉପସ୍ଥିତି। ଟ୍ୱିନସିଟି ପ୍ରେସ କ୍ଲବ ପକ୍ଷରୁ ସଭାପତି ବରିଷ୍ଠ ସାମ୍ବାଦିକ ସନାତନ ପରିଜାଙ୍କ ନେତୃତ୍ୱରେ ସାମ୍ବାଦିକ ଡକ୍ଟର ଭବାନୀ ଶଙ୍କର ପାତ୍ର, ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ନିର୍ମଳ କୁମାର ବେହେରା, ଅନନ୍ତ କୁମାର ଭୋଇ, କିଶୋର କୁମାର ଭୋଇ ପ୍ରମୁଖଙ୍କ ଉପସ୍ଥିତିରେ ଛଅ ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବାଲିଅନ୍ତା ବ୍ଲକ ଜଗନ୍ନାଥପୁରରେ ଆଜି ଆମର ଗ୍ରିଭାନ୍ସ ଅର୍ଗାନାଇଜ କରାଯାଇଛି। ପ୍ରାୟ 200 ପାଖାପାଖି ଗ୍ରିଭାନ୍ସ ଆସିଛନ୍ତି। ମେନଲି ଲୋକମାନଙ୍କର ଭତ୍ତା ରିଲେଟେଡ୍ ଇସ୍ୟୁଟା ବେଶୀ ଥିଲା। ତା ଛଡ଼ା ଆମର ଜିଡି ହିସାବରେ କିଛି ଚାଷୀମାନେ ମଧ୍ୟ ଆସିଥିଲେ, ଯେଉଁମାନଙ୍କର ଧାନ ଉଠେଇବାରେ ରିଲେଟେଡ୍ ତାଙ୍କର କମ୍ପ୍ଲେନ୍ ଥିଲା। ସେଟା ମଧ୍ୟ ଆମେ ଅନ୍ the spot resolve କରାଗଲା। ଗୁଡ଼ାଏ ଆହୁରି ତାଙ୍କର ଯେଉଁ ଏନକ୍ରୋଚମେଣ୍ଟ କିମ୍ବା ଡ୍ରେନେଜ୍ ରିଲେଟେଡ୍ ଇସ୍ୟୁ ମଧ୍ୟ ଥିଲା, ସେଟାକୁ ମଧ୍ୟ ତାକୁ ଏକ୍ସଟ୍ରା ଫଣ୍ଡ ଦେବା ପାଇଁ ଏସି ଡ୍ରେନେଜ୍ ଡିଭିଜନକୁ ମଧ୍ୟ କୁହାହେଇଛି। ସାମ୍ବାଦିକ ଭାଇ ବନ୍ଧୁମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଚାରି ପାଞ୍ଚ ଦଫା ଦାବି ମଧ୍ୟ ନେଇକି ଆସିଥିଲେ। ଆଉ ତା ଭିତରୁ ଯେଉଁଗୁଡ଼ା ଷ୍ଟ୍ରିଟ୍ ଲାଇଟ୍ ରିଲେଟେଡ୍ ବି ମଧ୍ୟ ସେମାନେ ଗ୍ରିଭାନ୍ସ ନେଇକି ଆସିଥିଲେ ବ୍ରିଜ୍ ଉପରେ, ସେଟାକୁ ମଧ୍ୟ ଆମେ ରୋଡ଼ ସେଫ୍ଟି କମିଟି ତାକୁ ଦିଆ ପାଇଁ ଡିସାଇଡ୍ କଲୁ। ଏବଂ ଆମର CSR ଫଣ୍ଡରେ ବହୁତ ଶୀଘ୍ର ଆମେ ତାକୁ ଏଠି ଗୋଟେ ବିଶ୍ରାମ ସ୍ଥଳୀ ମଧ୍ୟ ଏବଂ ଗୋଟେ CSC centre, ଯେଉଁଟାକି ଆମର ଟଏଲେଟ୍ ବ୍ଲକ୍ ଯେଉଁଟା, ସେଟା ମଧ୍ୟ ଆମେ ଖୁବ୍ ଶୀଘ୍ର ତାକୁ ବନା ହେବ। ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସ୍କିମ୍ସ ଗୁଡ଼ାର ଆଜି ବେନିଫିସିଆରିଜମାନଙ୍କୁ ବେନିଫିଟ୍ ମଧ୍ୟ ଦିଆଗଲା, ଯେମିତାକି ନୂଆ ଭତ୍ତା ଏବଂ ନୂଆ ରାସନ କାର୍ଡ଼ ମଧ୍ୟ ଆଜି ଅନରେବଲ୍ MLA, ଆମର ବ୍ଲକ୍ ଚେୟାରମ୍ୟାନ୍ ଏବଂ ସରପଞ୍ଚଙ୍କ ପ୍ରେଜେନ୍ସରେ ଆଜି ବିଭିନ୍ନ ବେନିଫିଟ୍ସ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଗଲା।
ସାର୍, ବିଶେଷ କରି କେଉଁ ଡିପାର୍ଟମେଣ୍ଟ ଅଧିକା ଦେଖାଯାଇଥିଲା ସେ ଆଜି?
ଆଜି ଗ୍ରିଭାନ୍ସ ଆମର ବେଶୀ ଲୋକମାନଙ୍କର ରହିଥିଲା ରିଲେଟେଡ୍ ଟୁ ଭତ୍ତା। ଯେହେତୁ ଏଠି ବହୁତ ଆମର ଭତ୍ତାର ନୂଆ ସାଙ୍କସନ୍, ନୂଆ ଭେକେନ୍ସି ନାହିଁ, ସେଥିପାଇଁ ଗୁଡ଼ାଏ ଲୋକମାନେ 60 ବର୍ଷ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଥିଲେ। ଆଉ ସେଟା ତାଙ୍କର ଅନଲାଇନ୍ ଆପ୍ଲାଏ ଆମେ କରିସାରିଛୁ। ଯେଉଁଦିନ ନୂଆ ଭେକେନ୍ସି ଆସିବ, ତାକୁ ମଧ୍ୟ ଦିଆଯିବ।
Thank you.
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।